Hello everyone, welcome to our channel Sardha Saral Math. ଆଜି ଆମେ ଦଶମ ଶ୍ରେଣୀର ପ୍ରଥମ ଅଧ୍ୟାୟ ସରଳ ସହସମୀକରଣ ଅନୁଶୀଳନୀ 1C ର 12 ନମ୍ବର କରିବା ପିଲାମାନେ। ଏହା ପୂର୍ବରୁ ମୁଁ 11 ନମ୍ବର ଯାଇ ସଲ୍ୟୁସନ୍ କରିସାରିଛି। ଯଦି ତୁମମାନଙ୍କୁ ତାହା ଦେଖିବାର ଅଛି, ତାହେଲେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବ। ତ ଦେଖିବା ଚାଲ, 12 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେବ। ତେବେ ପିତା ଓ ପୁତ୍ରର ବର୍ତ୍ତମାନ ବୟସ କେତେ? କ'ଣ କହିଲା ପିଲାମାନେ? ପିତାଙ୍କ ବୟସ ପୁତ୍ରର କେତେ ଗୁଣ? 3 ଗୁଣ। ତ ଲେଖିବା ଚାଲ, ମନେକର ବର୍ତ୍ତମାନ ପିତାଙ୍କ ବୟସ ଏକ୍ସ, ପୁତ୍ରର ବୟସ କ'ଣ ପିଲାମାନେ? ୱାଇ। ପିତାଙ୍କ ବୟସ ଏକ୍ସ, ପୁତ୍ରର ବୟସ ୱାଇ। ପ୍ରଶ୍ନ ଅନୁସାରେ କ'ଣ ଦେଇଛି? ପିତାଙ୍କ ବୟସ କ'ଣ ପୁତ୍ର ବୟସର କେତେ ଗୁଣ? 3 ଗୁଣ। ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। ତାହେଲେ କ'ଣ ହେବ? ଏକ୍ସ, ପିତାଙ୍କ ବୟସ ମାନେ କ'ଣ? ଏକ୍ସ। କାହାର 3 ଗୁଣ? ୱାଇର। ପୁତ୍ରର ବୟସ ହେଲେ କ'ଣ ହେବ? 3 ୱାଇ। ତାପରେ କ'ଣ ଦେଲା? ପୁନଶ୍ଚ 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେବ। ତାହେଲେ ପିତାଙ୍କ ବୟସ କ'ଣ ଅଛି? ଏକ୍ସ। 12 ବର୍ଷ ପରେ କ'ଣ ହେବ ପିଲାମାନେ? 12 ପ୍ଲସ୍ 12। କାହିଁକି ପ୍ଲସ୍ 12 ହେଲା? ବର୍ତ୍ତମାନ ଅଛି ଏକ୍ସ, ତ 12 ବର୍ଷ ପରେ କ'ଣ ହେବ? ବର୍ତ୍ତମାନ ସହ 12 ଯୋଗ ହେବ ନା ନାହିଁ? ତ ଏକ୍ସ ଅଛି, ତ 12 ଯୋଗ କଲେ କ'ଣ ହେବ? ଏକ୍ସ ପ୍ଲସ୍ 12। କ'ଣ କହିଲା? 12 ବର୍ଷ ପରେ ପିତାଙ୍କ ବୟସ ଏକ୍ସ ପ୍ଲସ୍ 12 ପୁତ୍ର ବୟସର 2 ଗୁଣ। ସେମିତି 12 ବର୍ଷ ପରେ ପୁତ୍ରର ବୟସ କ'ଣ ହେବ? ୱାଇ ପ୍ଲସ୍ 12 ହେବ ନା ନାହିଁ? ତ ଏହାର କେତେ ଗୁଣ କହିଛି? 2 ଗୁଣ, 2 ଇଣ୍ଟୁ ୱାଇ। ତ ଆମର ଏକ୍ସ କେତେ ଆସିଛି ପିଲାମାନେ? 3 ୱାଇ। ତ ପୁଟ୍ କର, ଏକ୍ସ ଜାଗାରେ ଆମେ କ'ଣ ଲେଖିପାରିବା? 3 ୱାଇ ପ୍ଲସ୍ 12। ତ 2 ଇଣ୍ଟୁ ୱାଇ କେତେ ହେଇଯିବ? 2 ୱାଇ। 2 ଇଣ୍ଟୁ 12 କେତେ ହେଇଯିବ? 24। ତାହେଲେ ଗୋଟିଏ ସାଇଡ଼୍ କରିଦିଅ, 3 y plus 2 y ଅଛି, ରାଇଟ୍ ସାଇଡ଼୍ ମାଇନସ୍ 2 ୱାଇ ହେଇଯିବ ନା? ଲେଫ୍ଟ ସାଇଡ଼୍ ଆସିଲେ କ'ଣ ହେଇଗଲା? ମାଇନସ୍ 2 ୱାଇ ପ୍ଲସ୍ 2 କ'ଣ ଅଛି? ପ୍ଲସ୍ 24 କ'ଣ ହେଇଯିବ? ମାଇନସ୍ 24 ଇକ୍ୱାଲ୍ ଟୁ କ'ଣ ହେଇଗଲା? 0। ତାହେଲେ 3ରୁ 2 ମାଇନସ୍ କଲେ କ'ଣ ଆସିବ? 1 y plus 2 minus 24 କ'ଣ ହେଇଯିବ? ମାଇନସ୍ 20 ଇକ୍ୱାଲ୍ ଟୁ କ'ଣ ଆସିବ ପିଲାମାନେ? 0। ସରି ପିଲାମାନେ, ଏଥିରେ କ'ଣ ଥିଲା? 12 ଥିଲା। ତାହେଲେ କ'ଣ ହେବ? 12, 3 ୱାଇ ପ୍ଲସ୍ 12। ତାହେଲେ କ'ଣ ହେବ? 12 ମାଇନସ୍ 24 ହେବ ପିଲାମାନେ। ଏଠାରେ କ'ଣ ହେବ? 12 ମାଇନସ୍ 24। ତାହେଲେ ଆମର କ'ଣ ଆସିବ? ମାଇନସ୍ 12। ତାହେଲେ ୱାଇ ଇକ୍ୱାଲ୍ ଟୁ କ'ଣ ହେଇଯିବ? Plus 12। 1 y minus 12 equal to କ'ଣ ଆସିଲା? 0। ତାହେଲେ ୱାଇ ଇକ୍ୱାଲ୍ ଟୁ କ'ଣ ହେବ? 12। ତ କାହାର ୱାଇ ମାନେ କାହାର ନେଇଥିଲେ? ପୁତ୍ରର ବୟସ। ତ ପୁତ୍ରର ବୟସ କ'ଣ ଆସିଲା? 12। ତ କ'ଣ କହିଛି? ପିତାର ବୟସ ମାନେ କ'ଣ ନେଇଛନ୍ତି ବର୍ତ୍ତମାନ? ଏକ୍ସ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କ'ଣ ଆସିବ? X equal to 3 into 12 କ'ଣ ହେଇଯିବ ପିଲାମାନେ? 36। ତ କ'ଣ ଲେଖିବା ଦେଖ, ଏକ୍ସ ଆଉ ୱାଇର ଭ୍ୟାଲୁ କ'ଣ ଆସିଲା? ଏକ୍ସର ଆସିଲା 36, ୱାଇର ଆସିଲା 12। ତାହେଲେ ପିତାର ବୟସ କ'ଣ ହେବ? ପିତାଙ୍କ ବୟସ କ'ଣ ଆସିବ? 36। ଓ ପୁତ୍ରର ବୟସ କ'ଣ ହେବ ପିଲାମାନେ? 12। ପୁତ୍ରର ବୟସ 12। ଯଦି ଏଥିରେ କିଛି ଡାଉଟ୍ ରୁହେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.